ମୁଁ ସାର୍ ବ୍ୟାଙ୍କ ଯାଇଥିଲି, ତ ସେମାନେ ଏଠୁ ଘର ପାଖରୁ ଯାଉଥିଲେ। ସେ ମୋତେ 6ଟା ବେଳେ ସେ ସେଇଠି ପହଞ୍ଚିକି ଷ୍ଟେସନରେ କହିଲେ ଯେ ଆମେ ଟିକେଟ୍ କାଟି ସାରିଛୁ, ଆଉ ତୁମେ ପଳେଇ ଆସ ଏଇପଟେ, ଆମେ ଯିବା। କଥା ହେଇଥିଲୁ ସେଇପଟେ ଯିବା ବୋଲି। ତ ମୁଁ ବ୍ୟାଙ୍କ କାମରେ ବାହାରକୁ ଯାଇଥିଲି। ମୁଁ କହିଲି ମୋର ଟିକେ ଲେଟ୍ ହେବ। ଯେତେବେଳେ ଦେଖିଲି ଟାଇମ୍ ଓଭର୍ ହେଇଯିବ, 6:25 ହେଲାଣି ସେତେବେଳକୁ। ତ ମୁଁ କହିଲି ମୋର ଲେଟ୍ ହେବ, ନହେଲେ ଟିକେଟ୍ କ୍ୟାନସଲ୍ କରିଦିଅ, ତା ପର ଟ୍ରେନ୍ରେ ଯିବା। ସେ କହିଲେ ନା, ଟିକେଟ୍ କାଟା ସରିଗଲାନି, ଆଉ କେମିତି କ୍ୟାନସଲ୍ ହେବ, ଇଏ କରିବ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଦେଖୁଛି, ଚେଷ୍ଟା କରୁଛି ଯାଇକି ପହଞ୍ଚିବାକୁ। ତ ତା ଭିତରେ ବି ମୁଁ କାମ ସାରିକି ସେତିକିରେ ଗଲି। ଗଲା ପରେ 6:35 ଟାଇମ୍ରେ ମୁଁ ସିଡ଼ିରୁ ତଳକୁ ଗଲି। ତ ଗଲା ପରେ ସେଠୁ ହର୍ନ ବାଜିଲା, ଟ୍ରେନ୍ଟା ଛାଡ଼ିଦେଲା। ତ ମୁଁ ସେ ଗୋଟେ ବଗି ପାରି ହେଇଛି, ଆଉ ଗୋଟେ ବଗି ଧରୁଥିଲେ ସେ ଇଏକୁ, ସେ GRP madam ମୋତେ ଧରିନେଲେ। ସେତେବେଳେ ଟ୍ରେନ୍ ଛାଡ଼ିଦେଲା, ସେ ଧରିନେଲେ ଆଉ ପାଟି କଲେ। ସେ ଲୋକମାନେ ମୋତେ ସେଠି ଛାଡ଼ିଲେନି ବି। କହିଲେ ନା ନା, ଏଠି ଜାଗା ହେବନି, ତୁମେ ପଳାଅ। ତ ମୁଁ ସେଠି ବାଧ୍ୟ ହେଇକି ରହିଗଲି। ତାପରେ ସେ ଶଳା ଯିଏ, ସିଏ ହେଉଛି ଫୋନ୍ ମାରିକି କହିଲେ ମୋତେ ଯେ ଆମେ ପଳେଇ ଆସିଛୁ, ତୁମେ କେଉଁଠି? ମୁଁ କହିଲି ଷ୍ଟେସନରେ, ମୁଁ ଯାଉଥିଲି ଜଷ୍ଟ, ଟ୍ରେନ୍ ଛାଡ଼ିଦେଲା। ତ ସିଏ କହିଲେ ଯେ ହଉ ଠିକ୍ ଅଛି, ତୁମେ ଗୋଟେ କାମ କର, ତା ପର ଟ୍ରେନ୍ରେ ଅଛି, ତୁମେ ସେଇଥିରେ ପଳେଇ ଆସ। ମୁଁ ଯାଇକି ସାଙ୍ଗେ ସାଙ୍ଗେ ଟିକେଟ୍ କାଟିଦେଲି। ଟିକେଟ୍ କାଟିଲା ପରେ ବସିଛି, 5-7 ମିନିଟ୍ ଯାଇଛି, ଏମିତି ଶୁଣିଲି ଲୋକଙ୍କ ପାଖରୁ ଯେ ବାହାନଗାରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି କରମଣ୍ଡଳ। ତାପରେ ମୁଁ ବି ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଦେଖିଲି। ତ ମୁଁ ଫୋନ୍ ପୁଣି ମାରିଲି, କେହି ଫୋନ୍ ଉଠେଇଲେନି। ଜଣଙ୍କ ଫୋନ୍, ମିସେସ୍ଙ୍କ ଫୋନ୍ ରିଙ୍ଗ ହେଲା, ତାଙ୍କ ଶଳାଙ୍କ ଫୋନ୍ ଟୋଟାଲ୍ ଲାଗିଲାନି, କିନ୍ତୁ କେହି ଉଠେଇଲେନି। ସେଇଠୁ ମୁଁ ବ୍ୟସ୍ତ ହେଇକି କ'ଣ କରିବି କ'ଣ କରିବି, 20-30 ଥର ଫୋନ୍ ମାରିଲା ପରେ ଯେତେବେଳେ ନ ରିସିଭ୍ କଲେ କେହି, ବାଧ୍ୟ ହେଇକି ମୁଁ ଘରକୁ ଜଣେଇଲି। ଘରକୁ ଜଣେଇଲା ପରେ ସମସ୍ତେ ଖୋଜିବାକୁ ଯାଇକି ସେଇଠି ସ୍ପଟ୍ରେ ପହଞ୍ଚିଲୁ। ସ୍ପଟ୍ରେ ପହଞ୍ଚିକି ତ ଆପଣମାନେ ଜାଣିଥିବେ, ଆଉ କ'ଣ କହିବି। ସେଠି ଦେଖିଥିବେ ଏମିତି ଅବସ୍ଥାରେ ରାତିରେ ଏତେ ଖୋଜାଖୋଜି କଲୁ, ତଥାପି ପାଇଲୁନି। ଆଉ ଦେଖନ୍ତୁ, ଭଗବାନଙ୍କୁ ଆଉ କ'ଣ କହିବା, ସିଏ ହିଁ ଜୀବନ ଦେଇଛନ୍ତି, ସେ ହିଁ ନେଲେ ନେବେ, ଆଉ କ'ଣ କହିବା। କିନ୍ତୁ ଏମିତି ଟାଇପ୍ର ଘଟଣା ଘଟିବ ବୋଲି କେବେ ଆଶା ହିଁ କରିନଥିଲେ। ତ ଯାହା ହଉ, ଖୋଜାଖୋଜି କରିକି ସକାଳୁ ବି ସେମିତି ଖୋଜିଲୁ, ମିଳିଲାନି। ତାପରେ ପୁଣି ଚାରିଆଡ଼େ ଖୋଜିଲୁ, ଭଦ୍ରକ, ସୋର, ବାଲେଶ୍ୱର, ଖନ୍ତାପଡ଼ା, ଗୋପାଳପୁର, ଚାରିଆଡ଼େ ଖୋଜିଲୁ, ମିଳିଲାନି। ତା ପରଦିନ ଶୁଣିତେ ପାଇଲି ଯେ ସେଠି ଖବର ଦେଲେ ଯେ ବାହାନଗା ସ୍କୁଲରେ ଶାଶୁଙ୍କର ଶବ ମିଳିଲା। ଶବ ମିଳିଲା ପରେ ତାଙ୍କୁ ନେଇ ଆସିଲୁ ଘରକୁ। ତାଙ୍କ ସଂସ୍କାର, ଅନ୍ତିମ ସଂସ୍କାର କଲା ପରେ ଯାଇଛୁ ସେ ସଂସ୍କାର କରିବା ପାଇଁ, କିନ୍ତୁ ସେଇଠି ପୁଣି ଖବର ଆସିଲା ଯେ ଆଉ ଦୁଇ ଜଣଙ୍କର ଏଠି ନସି ପାର୍କରେ ଲାଶ ମିଳିଲା। ତ ଆଉ ତାଙ୍କୁ ବି ନେଇ ଆସିଲୁ ଆଉ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.